ଆଚ୍ଛା ଭାଇ, ଭାଇ ତମ ନାଁଟା କଣ?
ମୋ ନାଁ ହଉଛି ଆରବ କୁମାର ଚୌଧୁରୀ। ଆଚ୍ଛା ଭଉଣୀ, ତମ ନାଁ କଣ ମୁଁ ଜାଣିପାରେ କି?
ଓ, ମୋ ନାଁଟା ଶିବାନୀ। ଆଉ ଏମାନେ ହଉଛନ୍ତି ମୋ ଫ୍ରେଣ୍ଡ। ଇଏ ହଉଛି ମଇନା ଆଉ ଇଏ ହଉଛି ଜୋତ୍ସ୍ନା। ଆଚ୍ଛା ଭାଇ, ତମେ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ତାହେଲେ ତମେ ମୋ ସହିତ କଥା ହେଇପାରିବ, ହେଲା?
ହଁ, ଠିକ ଅଛି, ଠିକ ଅଛି ଭଉଣୀ। ଆରେ ହଁ।
ଏ ଚକୋଲେଟ।
ହଁ, ତୁ କଥା ହଉଛୁ ଆଉ ଆମ କଥା ଲାଗୁଛୁ ବୁଟକି।
ଏ ମୁଟକି। ହଉ, ଠିକ ଅଛି ଆଜ୍ଞା, ଆମେ ତାହେଲେ ଆସୁଛୁ। ବାଏ।
ଠିକ ଅଛି, ଠିକ ଅଛି ଭଉଣୀ।
ବୁଝିଗଲୁ, ବୁଝିଗଲୁ, ବୁଝିଗଲୁ। ଆମେ ସବୁ ଜାଣିଗଲୁ ଏ ନାଚ, ଏ ଗୀତ, ତୁ ଏତେ ଖୁସିରେ ଗୀତ ଗାଇ ନାଚୁଛୁ। ଆଲୋ ଶିବାନୀ, ସେ ହିରୋଟା କିଏ? ତୁ ଯାହା ପାଇଁ ଏତେ ଖୁସି?
ମଇନା, ଏଇଠୁ କଣ କରୁଛୁ? ମୋ ବିଷୟରେ।
ଆରେ ତୁ କି କହୁଛୁ? ସିଏ ଆମ କଲେଜରେ ନୂଆ କରି ଆଡମିସନ କରିଛି। ତା ନାଁଟା ଶୁଣିବ?
ହଁ ଶିବାନୀ, ହେଲେ କହ।
ହଉ ତାହେଲେ ତା ନାଁଟା ଶୁଣ। ତା ନାଁଟା ହଉଛି ଆରବ। ଆରେ ମୁଁ ତାକୁ ଯୋଉଦିନ ଫାର୍ଷ୍ଟ ଟାଇମ୍ କଲେଜରେ ଦେଖିଲି, ଆରେ ସେଇଦିନଠାରୁ ମୁଁ ତାକୁ ମନେ ମନେ ଲାଇକ୍ କରି ସାରିଛି। ମାନେ ମୁଁ ତାକୁ ମନେ ମନେ ଭଲ ପାଇ ବସିଛି। ଏବେ କେମିତି ଭାବେ ତାକୁ I love କହିବି, ମୁଁ କିଛି ବୁଝିପାରୁନି। ଆଲୋ ଏଇ କମାନି କୁହ, ଏବେ ମୁଁ କଣ କରିବି ଯେ?
ଏ ପ୍ରେମେ, ତୁ ତାକୁ କହୁ କହୁ କହିଦେଲୁ I love you ବୋଲି। କେତେ ଦୂର ଝୁରଝୁରି ଦିନ ଯିବୁ ଆଉ କେତେ ଦୂର ତାକୁ ତା ମନରେ ବି ରହିବୁ। ତୁ ତାକୁ କହୁ କହୁ କହିଦେଲୁ ମୁଁ ତତେ ଭଲ ପାଏ ବୋଲି।
କିନ୍ତୁ ସିଏ ମତେ ଭଲ ପାଇବ କି ନାହିଁ, ମତେ କାହିଁ ଡାଉଟ ଲାଗୁଥିଲା।
ହ୍ୟାଲୋ, ଏ ଶିବାନୀ, ସିଏ ତତେ ସିଓର ଲାଇକ୍ କରିବ ଆଉ ଭଲ ପାଇବ। ତାକୁ କହୁ କହୁ କହିଦେ I love you ବୋଲି।
ୟେସ୍, ତମେ ଏକ୍ଜାକ୍ଟଲି ସତ କଥା କହୁଛ।